ଦିନେ ଅପହଞ୍ଚ ଇଲାକା ଭାବେ ଉଭା ହୋଇଥିଲା ସରକାରୀ କଳର ନିଦ ହଜାଇ ଦେଇଥିବା ନଗଡ଼ା। ସେତେବେଳେ ଚର୍ଚ୍ଚାକୁ ଆସିବାକୁ ଏହାରି ଭିତରେ 5 ବର୍ଷ ପୂରିବାକୁ ଯାଉଛି। ହେଲେ ପାଖରୁ ଦେଖିଲେ ଲାଗୁଛି ଆଜି ବି ବଦଳି ପାରିନି ସେହି ପୁରୁଣା ଚିତ୍ର।
ଅପପୁଷ୍ଟି ଏବଂ ଅପହଞ୍ଚର ଇଲାକା ନଗଡ଼ା, ଯାହାକି ଦିନେ ବିଶ୍ୱ ଦରବାରରେ ଚର୍ଚ୍ଚିତ ଥିଲା, ଇତିମଧ୍ୟରେ ଏହି ଘଟଣାକୁ 5 ବର୍ଷ ପୂରିବାକୁ ବସିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ନଗଡ଼ାରେ। କ'ଣ ରହିଛି ଏହାର ବାସ୍ତବ ଚିତ୍ର, କେତେ ଉନ୍ନତି ହୋଇଛି ଏହି ନଗଡ଼ାରେ?
ଅପପୁଷ୍ଟିର ଶିକାର ହୋଇ 19 ନିଷ୍ପାପ ଶିଶୁଙ୍କ ଅକାଳରେ ଜୀବନ ଯିବା ପରେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତଙ୍କ ପାଦ ପଡ଼ିଥିଲା ଏହି ପଥୁରିଆ ରାସ୍ତାରେ। ଏହାପରେ ନଗଡ଼ାର ସମ୍ପୂର୍ଣ୍ଣ ବିକାଶ ନେଇ ସରକାରଙ୍କ ବ୍ଲୁପ୍ରିଣ୍ଟ ପରେ ଏଠାକାର ଲୋକେ ଦେଖିଥିଲେ ସୁନେଲି ସ୍ୱପ୍ନ। କିନ୍ତୁ ପ୍ରତିଶ୍ରୁତିକୁ 5 ବର୍ଷ ବିତିଛି, ତେବେ ଏଠାକାର ଲୋକ ଦେଖିଥିବା ସେହି ସ୍ୱପ୍ନ କେତେ ସତ ହୋଇଛି? ଆଜି ବି ଆବଡ଼ା ଖାବଡ଼ା ରାସ୍ତା, ଅଧପନ୍ତରିଆ ଭିତ୍ତିଭୂମି, ଅଭାବୀ ବିକ୍ରି ସହ ମୁଣ୍ଡ ଗୁଞ୍ଜିବାକୁ ଜାଗାର ଅଭାବ ଯେମିତି ସରକାରଙ୍କ ପ୍ରତିଶ୍ରୁତିକୁ ପ୍ରଶ୍ନ କରୁଛି।
ରାସ୍ତାଘାଟ ସବୁ କିଛି ହେଇଗଲା। ଏବେ କାମ ଫାମ ପାଉଛୁ, କାମ ବି ହେଲେ 250ରେ ପାଉଛୁ। ଆଉ ସେମାନେ 300ରେ ପାଉଛନ୍ତି। ସାର୍ ତଳ ଲୋକ ଆସିକରି ଯେଉଁ କଂକ୍ରିଟ୍ କରୁଛନ୍ତି, ସେମାନେ 300ରେ ପାଉଛନ୍ତି, ଆମର 250ରେ ପାଉଛୁ।
ତ ଘର ମିଳିନାହିଁ ଆଜ୍ଞା, କେଉଁଠି ମୁଁ ଘର ମିଳିଛି ଆଉ କାହିଁ ଆଜ୍ଞା? ଆଉ ମିଳିନାହିଁ। ଦେମୁ ଦେମୁ କହୁଛନ୍ତି, କାହିଁ ଦେଉଛନ୍ତି? ଆଉ କୁଟା ଘର ଅଛି ଯେ, ଆଉ ଏ ଛାତ ଘରଟା ଦେମୁ ଦେମୁ କହୁଛନ୍ତି, କାହିଁ ଦେଉଛନ୍ତି? ଆଉ ସେଇ ଚାଳ ଘରେ ରହୁଛୁ। ଆଉ କରବାବୁ ଆସିଥିଲା, ତାକୁ ବି ଜଣାଇ ଦେଇଛୁ। ସେ କହୁଛି ଦେମୁ ଦେମୁ କହୁଛି। ସଞ୍ଜୟ ବି କହୁଛି, କଣ୍ଟ୍ରାକ୍ଟର କହୁଛି ଯେ ସେ ବି ହଁ କହୁଛି, କାଲି କାଲି ପାଟିରେ ହଁ କରୁଛନ୍ତି, ଆଉ ଦେଉନାହାନ୍ତି ସେଇଭଳି। ଆଉ ଏଇଟା ସମସ୍ତଙ୍କର ଘର ମିଳିଛି, ଆଉ କେତେ ଜଣଙ୍କ ଘର ମିଳିନାହିଁ। ଆଉ 4 ଘର ନା 5 ଘର କଲେ କାହିଁ ସେ ତ ବାହାର ଲୋକ ଡାକା ଆଣିକରି ସେ କାମ କରାଉଛି। ଆମର ଗାଁ ଲୋକ ପୁରଉନାହାନ୍ତି। ଆଉ କାହିଁ ଆଉ ପଇସା ପତ୍ର? ଆଉ କାମ କଲେ ସିନା ପଇସା ପତ୍ର ପାଇବ, ନ କଲେ କୁଆଡ଼େ ପାଇବ? ଆଉ ସେମିତି ବୋଲୁଛୁ। ଆଉ ନାଇଁ, ଆଜି ମୁଁ ଏଇଟା ପାର୍ଟି କରି କରି ତାପରେ ତାର ଯାଇଛି, ଆଜି ଟିକେ ଅନୁକୂଳ ଯାଇଛି ଆଜି ମୁଁ କାମ କରିବା ପାଇଁ।
ପ୍ରଶାସନ ପକ୍ଷରୁ ଏଠାରେ ବାସ କରୁଥିବା 68 ପରିବାର ଲାଗି ବିଭିନ୍ନ ଯୋଜନାମାନ କରିଛନ୍ତି। ନଗଡ଼ାବାସୀ ଏହି ଯୋଜନାକୁ ଗୁରୁତ୍ୱ ଦେଇ ଚାଷ ବି କରୁଛନ୍ତି, କିନ୍ତୁ ସେମାନଙ୍କ ଫସଲ ବିକିବେ କେଉଁଠି, ନେବ କିଏ, ତାର ଉତ୍ତର ଏମାନଙ୍କ ପାଖରେ ନାହିଁ। ଯାହାଫଳରେ ସବୁ ପରିଶ୍ରମ ପାଣିରେ ମିଶିବା ସଦୃଶ। ସେପଟେ କିନ୍ତୁ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ନଗଡ଼ାରେ ସରକାରଙ୍କ ଅନେକ ଯୋଜନା ସଫଳ ହୋଇସାରିଛି।
ଆଜ୍ଞା, ରେସନ କାର୍ଡ଼ ଚାଉଳ ମିଳୁଛି 35 କେଜି। ନାଇଁ ଆଜ୍ଞା, ପାଣି ଅସୁବିଧା ଅଛି। ଏରା ଖରା ଦିନଟା ଏବେ ଟିକେ କମ୍ କମ୍ ଯାଉଛି, ଆଉ ପାଣିଟା ଏବେ ଟିକେ କମିଯିବ, ଆଉ କମି ଆସିଲାନି। ନାଇଁ ଆଜ୍ଞା, ଏରା ଝରଣାରୁ ଗୋଟେ କୁଣ୍ଡ ବନା ହେଇଛି, ସେଇଠୁ ଆସୁଛି ଆଜ୍ଞା। ଟିକେ ଅସୁବିଧା ହେଉଛି, ଆଉ କୂଅ ପୋଖରୀ ବି ନାହିଁ। ପୋଖରୀ ଥିଲେ ସିନା ପୋଖରୀ ସୁଦ୍ଧା ଗାଧେଇବେ। ପାଣି ଯେଉଁ ତଳୁ ଟାଙ୍କି ଆସୁଛି, ସେ ଟାଙ୍କି ବି ଏଇକ୍ଷଣି ସପ୍ଲାଏ ହେଇନି। ସେଟା କେତେବେଳେ କରିବେ କେଜାଣି, କହିହେଉନି। ତାପରେ ଆଉ ଗୋଟେ କଥା ହେଉଛି ଆଜ୍ଞା, ତଳୁ ଆସିକିରି 300 ଟଙ୍କା ନେଉଛନ୍ତି, 350 ଟଙ୍କା। ଆମେ ଏଠି ଆମକୁ ଦେଉଛନ୍ତି 250 ଟଙ୍କା।
ଜାଣିଥିବେ, ନଗଡ଼ାରେ ତିନୋଟି ସାହି ଅଛି। ଗୋଟେ ହେଲା ଉପର ନଗଡ଼ା, ଆଉ ଗୋଟେ ମଝି ନଗଡ଼ା, ଆଉ ଗୋଟେ ତଳ ନଗଡ଼ା। ତଳ ନଗଡ଼ାରେ ସାଧାରଣତଃ ଟିକେ ଜନସଂଖ୍ୟା ଅଧିକ। ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି, ପାଇଖାନା ଯୋଗାଇ ଦିଆଯାଇଛି, ଇଲେକ୍ଟ୍ରିସିଟି ମଧ୍ୟ ଯୋଗାଇ ଦିଆଯାଇଛି। ଆପଣ ଦେଖିଥିବେ, ସେ ପାଖାପାଖିରେ ଯେତିକି ଜାଗା ଥିଲା ତାଙ୍କୁ ମଧ୍ୟ ଏନକରେଜମେଣ୍ଟ କରାଯାଇଛି। ବିଭିନ୍ନ ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ଅନ୍ୟ ଡିପାର୍ଟମେଣ୍ଟ, ଆମର ବ୍ଲକର ବିଭିନ୍ନ ଅଛନ୍ତି ଯେଉଁ ପଦାଧିକାରୀ, ଯାଇ ସେମାନଙ୍କୁ ବୁଝେଇ ସେଠି କିଭଳି ଭାବରେ ସେମାନେ ପନିପରିବା ଚାଷ କରିବେ।
ଯେଉଁମାନଙ୍କ ପାଇଁ ନଗଡ଼ା ଚର୍ଚ୍ଚାକୁ ଆସିଲା, ସେମାନେ ଆଜି ଅବହେଳିତ। ବାସଗୃହ, ରାସ୍ତାଘାଟରେ ଉନ୍ନତି ସହ ସରକାରୀ ଯୋଜନାର ଲାଭ ତ ପାଉଛନ୍ତି, କିନ୍ତୁ ତାହା କେବେ ଶତ ପ୍ରତିଶତ ସଫଳ ହେବ ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।